ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଉପହାରକୁ ପଇସାରେ ମାପି ହେବନି।
ଉପହାର ତ ଉପହାର, ଉପହାର କ'ଣ ପୁଣି ଗୋଟେ ମୂଲଚାଲ।
ଆଜ୍ଞା, ଆଜିକାଲି ଯେଉଁ ଲୋକମାନେ ବହୁତ ପଇସା ଖର୍ଚ୍ଚ କରିକି କରୁଛନ୍ତି ଭୋଜି ଭାତ, ଆଜ୍ଞା ଛୋଟିଆ ଛୋଟିଆ ଉପହାର ଦେଲେ ତାଙ୍କ ମନଟା ଦୁଃଖ ହେବନି?
ମାନେ ତମର କହିବା କଥା ଯେ ଏଡ଼େ ବଡ଼ ଆମେ ଗୋଟେ କାମଟା କରିବୁ, ଛୋଟିଆ ଉପହାର ଦେବନି?
ବଡ଼ ବଡ଼ ଉପହାର ଦେବ ନା, ଏଇ ଛୋଟିଆ ଗୋଟିଆ ଏଇ ଫୁଲ ଟିକେ, ଏଇଟା କ'ଣ କାମ?
ଉପହାରଟା ଗୋଟେ ବଡ଼ଟା ଦେଲେ ହବ, ଏ ଛୋଟିଆ ଫୁଲ ତୋଡ଼ା କ'ଣ କାମ? ସୁମନ ଭାଇ ଠିକ୍ କହିଲେ। ଦର୍ଶକ ବନ୍ଧୁ, ବହୁତ ଲୋକଙ୍କର ବି ଏଇ ମାନିଆ ଅଛି, କିନ୍ତୁ ନରେନ୍ଦ୍ର ଭାଇ କହିଲେ ଉପହାର ଗୋଟେ ମୂଲଚାଲ କ'ଣ? ସେଇଠି କ'ଣ ଦେଖାଯିବ ଉପହାର କିଏ କେତେ ଆଣିଲେ? ଉପହାର ତ ଜଣେ ଆସିଛି, ଗୋଟେ ଉପହାର ଆଣିଛି। ତାଙ୍କ କହିବା ପଛର ଉଦ୍ଦେଶ୍ୟ କ'ଣ ଜାଣିପାରିଲେ? କହିଲେ ଉପହାର ତ ଉପହାର, ତା ଦେହରେ ମୂଲଚାଲ କ'ଣ? ଉପହାର ହେଉଛି ଭଲ ପାଇବାର, ଏଇଆ ତ ଉପହାର ହେଉଛି ପ୍ରେମର, ଉପହାର ହେଉଛି ଭଲ ପାଇବାର। ତା ଭିତରେ କେତେ ଭଲ ପାଇବା ଅଛି ନା ଖାଲି ଦେଖେଇ ହେବାକୁ ଉପହାର ଦିଆହେଇଛି। ଦର୍ଶକ ବନ୍ଧୁ, ଇଏ ପାରିବାରିକ କଥା, ସମାଜର କଥା। ବେଳେବେଳେ ପରିବାର ବି ଏଇ ଉପହାର ପାଇଁ ପରିବାରରେ ବିଚ୍ଛିନ୍ନତା ଆସିଯାଏ। ଆଜି ଗୋଟେ ବଢ଼ିଆ କଥାଟିଏ ରହିଛି, ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟପଥରେ ଝୁମିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ ରେ ମନ,
ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ, ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ୍ୟ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ
ସୁମନ ଧନ୍ୟ କର ଏ ଜୀବନରେ ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ
ଧନ୍ୟ କର ଏ ଜୀବନ।
ଦର୍ଶକ ବନ୍ଧୁ, ତପସ୍ୟା ବିବାହ କରିଲେ ରାଘବକୁ। ତପସ୍ୟାର ରାଘବର ବୈବାହିକ ଜୀବନ, ସଂସାରରେ ବିବାହ ବନ୍ଧନ ପରେ ସଂସାର ଆଗକୁ ଚାଲେ। ସଂସାର ଆଗକୁ ଯିବା ପାଇଁ ପ୍ରତି ମୁହୂର୍ତ୍ତରେ ଦେଖିବେ ଏକରୁ ଅନେକ କେମିତି ହେବ ନା, ଗୋଟିଏ ନାରୀ ଗୋଟିଏ ପୁରୁଷ ଉଭୟଙ୍କ ପାଇଁ ସଂସାର ଅପେକ୍ଷା କରିଥାଏ। ରାଘବ ଆଉ ତପସ୍ୟା ଦୁଇ ଜଣ ଯାକ ବୈବାହିକ ବନ୍ଧନରେ ବାନ୍ଧି ହେଇଗଲେ। 6 ମାସ ପର୍ଯ୍ୟନ୍ତ ସମ୍ପର୍କ ଠିକ୍ ଠାକ୍ ଚାଲିଲା। ପ୍ରଥମେ ଯେକୌଣସି ସାଂସାରିକ ବନ୍ଧନ ଭିତରେ ଫାଷ୍ଟରୁ କୌଣସି ଦେଖିବ ଲଢ଼େଇ ଝଗଡ଼ା ହୁଏ ନାହିଁ। ଦର୍ଶକ ବନ୍ଧୁ, ଯେଉଁ ନୂଆ ନୂଆ ଆସୁଥିବା ବା ନୂଆ ନୂଆ ଯୋଡ଼ି ହେଇଥିବା ସମ୍ପର୍କ ଭିତରେ ପ୍ରଥମେ ପୁରୁଷ ବି ଧୀରେ କଥା କହୁଥିବ, ସ୍ତ୍ରୀ ବି ଧୀରେ କଥା କହୁଥିବ, ଜଣେ ଜଣକୁ ସମ୍ମାନ ଦେଉଥିବେ। କାହିଁକି ନା କାଳେ ମଜବୁତ ହେବା ପୂର୍ବରୁ ଭାଙ୍ଗିଯିବ କି, ସେଥିପାଇଁ ଆଗେ ସହି ହେବାକୁ ପଡ଼େ।
ଆଜ୍ଞା।
ଆଜ୍ଞା।
କିନ୍ତୁ ଯେତେବେଳେ ଆଜ୍ଞା ଟିକେ ପୁରୁଣା ହେଇଯାଏ, ଧୀରେ ଧୀରେ କ'ଣ ହୁଏ ନା, ଏବେ ଦେଖିଲି ଇଏ ସମ୍ପୂର୍ଣ୍ଣ ରୂପେ ପିଞ୍ଜରାରେ ବନ୍ଦୀ ହେଇଗଲା, ଆଉ ବାହାରିକି ଯାଇପାରିବନି। ସମୟ ଗଡ଼ି ଚାଲିଲା। କରୁଆ ଚୌଥ ଇଏ ହେଉଛି ଗୋଟିଏ ନନ୍ ଓଡ଼ିଆ ଲୋକଙ୍କର ହଁ, ବ୍ରତ, ଇଏ ବି ତାଙ୍କରି କାହାଣୀ।
ବ୍ରତ ଗୋଟେ। ଆଜ୍ଞା।
କରୁଆ ଚୌଥ ଆସିଲା, ଆଜିକାଲି ଯେଉଁମାନଙ୍କ କଥା କହୁଛି। କରୁଆ ଚୌଥ ଆଗକୁ ବଢ଼ିବ। ଯେଉଁ ଆଜିକାଲି ଯେଉଁ ହ୍ୱାଟ୍ସଅପ୍ ଆଉ ଫେସବୁକ୍, କାହାର କ'ଣ ଆସିଲା, ସାଙ୍ଗସାଥି ଗ୍ରୁପ୍ ରହିଲା, ଦେଖା ଦେଖି ଶିଖାଶିଖି। ସେଇ ତପସ୍ୟାର ଯେଉଁ ସାଙ୍ଗମାନେ କାହା ବର କାହାକୁ ଆଣି କାନଫୁଲ ଗିଫ୍ଟ ଦେଇଛି, ଏଥର କରୁଆ ଚୌଥ ପାଇଁ ମୁଁ ତୋ ପାଇଁ କାନଫୁଲ ଦିଟା ଆଣିଦେବି। କିଏ ଗୋଟେ କ'ଣ ବେକରେ ଆଣିକି ଦେଇଛି, କିଏ ଦାମୀ ଶାଢ଼ୀ 25,000 ଟଙ୍କାର ଶାଢ଼ୀ ଆଣିକି ଦେବେ, ସମ୍ବଲପୁରୀ।
ଯିଏ ଯାହା ମନ ପସନ୍ଦରେ ଆଣିଦେଇଛନ୍ତି ଆଉ।
ହଁ, ବଢ଼ିଆ କଥାଟେ କହିଲେ ଏଇଠି ସୁମନ ଭାଇ, କହିଲେ ଯାହାର ଯେତିକି ବଳ ସିଏ ସେତିକି ଦେଲେ।
ଯାହାର ଯେତେ ବଳ ସେ ଦେଲା, ଆଉ ଏଥିରେ କ'ଣ ଅଛି?
କିନ୍ତୁ ଗୋଟେ ପୁଅ ହିସାବରେ ସିଏ କହିଲେ ବଳ ଯେତିକି ଆଜ୍ଞା ସେ ସେଇ ଅନୁସାରେ ସ୍ତ୍ରୀକି ଖୁସି କରିବ ବୋଲି ଆଉ କ'ଣ କେଉଁଠି ଧାର ଉଧାର କରିବ ନା ଆଉ କେଉଁଠି ଉପରେ ଆଣିବ। କିନ୍ତୁ ଆଜ୍ଞା ନାରୀଟି ବି ମଧ୍ୟ ସେତିକି ବୁଝିବା ଦରକାର ଯେ ଆଜ୍ଞା ଯିଏ ପାଇଲା ତାର ଯୋଗ୍ୟତା ତା ସ୍ୱାମୀର ସେତିକି ଅଛି, ସେ ସେଇଟା ପିନ୍ଧିଲା। ମୋ ସ୍ୱାମୀର ଯେତିକି ଯୋଗ୍ୟତା ତ ମୁଁ ସେଇ ଅନୁସାରେ ପିନ୍ଧିବି, ଏଇ ଚିନ୍ତନ ଆସିଲାନି। କିନ୍ତୁ ରାଘବ କ'ଣ କରିଛନ୍ତି, କହିଲେ କାଲି ଛାଡ଼ି ପରଦିନ ହେଉଛି କରୁଆ ଚୌଥ। ସେ ଦେଖିଲେ ଆଜି ଅଫିସରୁ ଫେରୁଛନ୍ତି, ଶାଢ଼ୀ ଦୋକାନରେ ଭାରି ଭିଡ଼ ଜମିଛି। ମନେ ପଡ଼ିଲା ନିଜ ଘରଣୀ କଥା, ଆରେ ଆଜି କରୁଆ ଚୌଥ, ଅଫିସର ବି କହୁଥିଲେ ତାଙ୍କ ସ୍ତ୍ରୀ ପାଇଁ କ'ଣ କିଣାକିଣି କରିବେ। ଫାଷ୍ଟ ବାହା ହେଇଛି, ପ୍ରଥମ କରୁଆ ଚୌଥ, ସେ ଜାଣିନି। ଅଫିସର କହିଲେ ଆରେ ପରଦିନ ପୁରା କରୁଆ ଚୌଥ ପଡ଼ୁଛି, ଆଜି ମାଲିକାଣୀ ପାଇଁ କ'ଣଟା କିଣିକି ନେଇକି ଯିବାକୁ ପଡ଼ିବ। ଇଏ ଭାବିଲେ ଗୋଟେ ଶାଢ଼ୀଟା ନେବାର ହେବ। ଇଏ କ'ଣ କଲେ, ଶାଢ଼ୀ ଦୋକାନକୁ ପଶିଗଲେ। ଶାଢ଼ୀ ଦୋକାନ ପଶିଲେ, ଦେଖିଲେ ଗୋଟେ ଶାଢ଼ୀଟା ବଢ଼ିଆ ଦେଖାଯାଉଛି, ରେଟ୍ କେତେ? ଏ 500। ହଁ, 500 700 କହିଲେ ହଉ ଦେଇଦିଅ, ସେଇଟା ଦେଇଦିଅ, ଭଲ ଦେଖାଯାଉଛି, ଘରଣୀ ପାଇଁ ଗୋଟେ ଶ୍ରଦ୍ଧାରେ ନେବି, ଜଣା ନାହିଁ। ଆଣିକି ଆସିଲେ ଘରଣୀକି। ଏତେବେଳକୁ ତାଙ୍କ ସାଙ୍ଗମାନେ ସବୁ କହିସାରିଲାଣି। ଦର୍ଶକ ବନ୍ଧୁ, ଆର ଯେଉଁ ସାଙ୍ଗମାନଙ୍କର 2 ବର୍ଷ ଆଗରୁ ବିବାହ ହେଇଥିଲା, ତେଣୁ ସିଏ ସ୍ୱାମୀଙ୍କ ସହିତ ପୁରା ଚଳପ୍ରଚଳ ହେଇସାରିଛନ୍ତି। ସ୍ୱାମୀ ଜାଣିସାରିଛନ୍ତି ଗୋଟେ ଦୁଇଟା କରୁଆ ଚୌଥ ଯାଇଛି, କ'ଣ ସ୍ତ୍ରୀକି ଦେବା କଥା। କିନ୍ତୁ ୟାଙ୍କର ଯିଏ ନୂଆ, ଇଏ ଆଉ ସେତିକି ବୁଝିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆମର କୁହାଯାଇଛି ଏ ସଂସାର ଭିତରେ ରହିବା, ସୁଖ ଶାନ୍ତିରେ ରହୁଥିବା,
ସୁଖ ଶାନ୍ତିରେ ରହୁଥିବା, ସୁଖ ଶାନ୍ତିରେ ରହୁଥିବା,
ଯା ମିଳିଛି ଏ ଜୀବନେ ସନ୍ତୋଷ ଉପଭୋଗ କରେ।
ସନ୍ତୋଷ ଉପଭୋଗ କରେ, ସନ୍ତୋଷ ଉପଭୋଗ କରେ।
ଯେତେବେଳେ ଆଜ୍ଞା ଏଇ ସଂସାର ଭିତରେ ଆମେ ରହିଛନ୍ତି, ସୁଖ ଶାନ୍ତିରେ ରହିବା ପାଇଁ ହେଲେ ସବୁବେଳେ ଆଡ଼ଜଷ୍ଟମେଣ୍ଟ। କ'ଣ ଆଡ଼ଜଷ୍ଟମେଣ୍ଟ ଆଜ୍ଞା? ସନ୍ତୁଳନ ରକ୍ଷା କରିବା, ତାହେଲେ ଆମେ ସୁଖ ଶାନ୍ତିରେ ରହିବା। ସନ୍ତୁଳନ ଗୋଟେ ପଟରୁ ହେବନି, ଦୁଇ ପଟ ସାରା ସନ୍ତୁଳନ କରିବାକୁ ପଡ଼ିବ। ଜଣେ ସବୁବେଳେ ସାକ୍ରିଫାଇସ୍ କରିବନି। ସଂସାର ରୂପକ ଗାଡ଼ି ଆଗକୁ ଚାଲିବାକୁ ହେଲେ ତାହେଲେ ପତି ଆଉ ପତ୍ନୀ ହେଉଛନ୍ତି ଟ୍ରେନ୍ର ଦୁଇଟା ଧାରା, ତାପରେ ଅନେକ ଟ୍ରେନ୍ ଚାଲିବେ। କିନ୍ତୁ ଏ ଧାରା ଏପଟ ସେପଟ ହେଇଗଲେ ନା ଟ୍ରେନ୍ଟା ପଲଟି ପଡ଼ିବ। ଉଭୟଙ୍କୁ ସମାନ୍ତରାଳ ଚାଲିବାକୁ ପଡ଼ିବ, ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ। ଯେତେବେଳେ ଘରେ ଆସି ପହଞ୍ଚିଗଲେ, ଘରଣୀକି ଆଉ ଦେଇନଥିଲେ, ଆଗେ ଆସି ପହଞ୍ଚିଲେ, ଧୋଇ ଧାଇ ହେଲେ, ଖାଇବା ପିଇବା ସରିଗଲା। ଯେତେବେଳେ ରୁମ୍କୁ ଗଲେ, ଘରଣୀ ଆଗେ ବଖାଣିଲେ, ତପସ୍ୟା ଆଗେ କହିଲେ କାଲି ଛାଡ଼ିକିରି ପରଦିନ ହେଉଛି କରୁଆ ଚୌଥ, ମୋ ସାଙ୍ଗମାନେ ସମସ୍ତେ ତାଙ୍କ ସ୍ୱାମୀମାନେ ଗିଫ୍ଟ ଦେଇସାରିଲେ, ତମେ କାହିଁ ମୋ ପାଇଁ କିଛି ଆଣିଲନି? ନା ଆଣିଛି ନା, କିଏ କହିଲା ଆଣିନି? ନା ଆଣିଛ ନା, ଖୁସିରେ ଟିକେ ଦେଲ। ଯେତେବେଳେ ଶାଢ଼ୀଟା ଦେଇଦେଲେ, ଶାଢ଼ୀର ଦାମଟା ଦେଖିଦେଲେ, ଏ 700 ଟଙ୍କିଆ ଶାଢ଼ୀ, ଆଉ ଶାଢ଼ୀ ଭିତରେ ଖୋଲୁଛି କିଏ? ଖାଲି ଶାଢ଼ୀ, ନୂଆ ନୂଆ ବାହାଘର ହେଇଛି, ପୁରା ଯାହା ବି ହେଲେ ରେକଗ୍ନାଇଜ୍ ହେଇଗଲାଣି, 7 ମାନେ 11 ମାସ ହେଇଗଲା ତା ଭିତରେ।
ଆଜ୍ଞା।
କହିଲେ ଆସିଲା ଦିନଠାରୁ କ'ଣ ଗିଫ୍ଟ ଦେଇଛ? ଟିକେ ବଡ଼ ପାଟି। ଏ ସମୟରେ କ'ଣ କରିଛନ୍ତି ନା, ଶାଶୁ ରୋଷେଇ ଘର କବାଟ ବନ୍ଦ କରି ସବୁ ଲାଇନ୍ ଲିଭେଇ ଶୋଇବାକୁ ଯାଉଥିଲେ, କାନ ଟିକେ ଡେରିଲେ। କହିଲେ ପୁଅ ବୋହୂଙ୍କ ଘର ଭିତରୁ କ'ଣ ଗୋଟେ ଝଗଡ଼ା, ଗୋଟେ କ'ଣ ପାଟିତୁଣ୍ଡ ଶୁଭୁଛି।
ପାଟିତୁଣ୍ଡ ଶୁଭୁଛି ଆଉ।
ଓଭରଟେକ୍ କରିକିରି କହିଲା ବେଳକୁ ପୁଅ କହୁଛି, ଆରେ ଯେଉଁଟା ଆଣିଲି ତାକୁ ରଖ। ସିଏ କହୁଛି, ଏ ମାସରେ ମୋ ପାଖରେ ପଇସା ନାହିଁ, ଯେତିକି ଅଛି ସେତିକିରେ ଚଳ, ସବୁବେଳେ ତୁ ଯାହା ଚାହିଁବୁ କ'ଣ ମୁଁ ଆଣିଦେବି? ବୋହୂ ବି କହୁଛି, କ'ଣଟା ମାଗିଥିଲି? ବାସ୍ ଦୁଇ ଜଣଙ୍କର କଥା ଚାଲିଛି। କହିଲେ ମୁଁ ଯିବାଟା ଠିକ୍ ହେବନି। କାହିଁକି ନା ପତି ପତ୍ନୀଙ୍କର ଭିତରେ ଲଢ଼େଇ ଝଗଡ଼ା ଲାଗେ ରେ,
ଲଢ଼େଇ ଝଗଡ଼ା ଲାଗେ ରେ, ଲଢ଼େଇ ଝଗଡ଼ା ଲାଗେ ରେ,
ହସ୍ତକ୍ଷେପ କେବେ ନ କର, ମନ ମାଳିନ୍ୟ ହେବ ଦୂର।
ମନ ମାଳିନ୍ୟ ହେବ ଦୂର, ମନ ମାଳିନ୍ୟ ହେବ ଦୂର।
କହିଲେ ପତି ପତ୍ନୀଙ୍କର ଝଗଡ଼ା ଭିତରେ ତୃତୀୟ ଲୋକ ହସ୍ତକ୍ଷେପ କରିବା ଉଚିତ ନୁହେଁ। ତୃତୀୟ ଲୋକ ଇଣ୍ଟରଫିୟର କଲେ ଘର ଭାଙ୍ଗିବ। ତେଣୁ ମା କହିଲେ ମନମାଳିନ୍ୟ ଆଜି ହେଇଛି କାଲି ପଳେଇବ, ତ ଆ ପାଇଁ ମୁଁ କାହିଁ ଯିବି, କ'ଣ ହେଇଛି ହଉଥାନ୍ତୁ, ଏ ଦୁଇ ଜଣ ଯାକ ଯାହା ହେଉଛି। ମା ବି ତ ତାଙ୍କର ଚାଲିଗଲେ। ଯାଇ ଯେତେବେଳେ ଖଟ ଉପରେ ଶୋଇଲେ, ନିଦ ଲାଗୁନି, ଏପଟ ସେପଟ ହେଉଛନ୍ତି, କହୁଛନ୍ତି କ'ଣ ପାଇଁ ଲଢ଼େଇ ଝଗଡ଼ା ଲାଗିଲେ। ମା ଦୁନିଆ କଥା ମୁଣ୍ଡରେ ଭର୍ତ୍ତି କରୁଛନ୍ତି। ସ୍ୱାମୀ କହୁଛନ୍ତି କ'ଣ ନିଦ ଲାଗୁନି ଆଜି, ଖାଲି କର ଲୋଡ଼ୁଛ, ଏପଟ ସେପଟ ହେଉଛ। କହିଲେ ନାଇଁ ଭଲ ଲାଗୁନି, କାହିଁକି ବିଚଳିତ ଟିକେ ଲାଗୁଛି। ଆଉ ଏମିତି କହି କହିକିରି କେତେବେଳେ ରାତିରେ ନିଦ ଆସିଛି, ଶୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଉପହାର ଏଇଠି ଗୋଟେ ପତି ଆଉ ପତ୍ନୀଙ୍କର ରହିଛି। ପତିର ଯଦି ଆଜ୍ଞା କମ ରୋଜଗାର ଥାଏ, ତାହେଲେ ତା ପତ୍ନୀ ସେଇ ଜାଗାରେ କ'ଣ କରେ, ସେ ପତିର ମୂଲ୍ୟଟା ବୁଝିପାରେନି। ରୋଜଗାର ଆଉ ତାର ଯେଉଁ ଉପହାର ଦ୍ୱାରା କେବେ ଆଜ୍ଞା ସମ୍ପର୍କକୁ ମାପି ହୁଏନି। କିନ୍ତୁ ଆଜିକାଲି ଜମାନାର, ଆଜିକାଲି ଯେଉଁ ପଢ଼ି ଲେଖି କିଛି ଅଛନ୍ତି, ସମସ୍ତେ ନାହାନ୍ତି, ପଢ଼ି ଲେଖିଥିବା କିଛି ଗୃହିଣୀଙ୍କର ଏ ଚିନ୍ତନ ଯେ ମୋତେ ମୋ ସ୍ୱାମୀ ସବୁକିଛି ଭଲ ଭଲ ଜିନିଷ ଦେବା ଦରକାର, ଉପହାର ଯାହା ଦେବା ସବୁବେଳେ ବଡ଼। ମା କହୁଛନ୍ତି ଯେ କ'ଣ ପାଇଁ ଲଢ଼େଇ ଝଗଡ଼ା ଲାଗିଗଲେ, ମୁଁ ତ ଭଲସେ ଶୁଣିପାରିଲି ନାହିଁ, କିନ୍ତୁ ପତି ପତ୍ନୀଙ୍କ ଝଗଡ଼ାରେ ତୃତୀୟ ଲୋକ ଇଣ୍ଟରଫିୟର କରିବା କଥା ନୁହଁ।
ଆଜ୍ଞା, ଇଣ୍ଟରଫିୟର କଲେ ନେଡ଼ି ଗୁଡ଼ କଉଣିକି ବୋହିଯିବ ଆଜ୍ଞା।
ସିଏ ତ ଦିନେ ମିଶିଯିବେ, ସବୁ ଯାହା ଅସୁବିଧା ଯିଏ କହିଥିବ ସିଏ ଭୋଗିବ।
ସିଏ ତ ଭୋଗିବ ଭୋଗିବ, କିନ୍ତୁ ଏମିତି ଜଣେ ଜଣେ ଅଛନ୍ତି ପତି ପତ୍ନୀଙ୍କ ଝଗଡ଼ା ଭିତରେ ଇଣ୍ଟରଫିୟର କରିକିରି ପତ୍ନୀ କି ଅଲଗା ପତି କି ଅଲଗା ରଖିଥାନ୍ତି। ଆ ଭିତରେ ଜବରଦସ୍ତ ସେମାନେ ନାକ ଘୁଷେଇକିରି ମାନେ କିଛି ନା କିଛି, ଆରେ ଝିଅ ଯଦି ଭୁଲ କରିଛି ବୁଝାଅ, ଯାହା ତ ହେଲେ ଜୋଇଁ କରିଛ ନେଇ ଛାଡ଼ି ଆସ ନା, ଝିଅ ହକ ନାକେ ଆମ ଘରେ ରହିବ। ସମ୍ପର୍କରେ ଦରାର ଫାଟକ ସୃଷ୍ଟି ହେଇ ଚାଲିବ। ଆଜ୍ଞା କ'ଣ ସେ ପୁଅକୁ ଆଉ ଝିଅ ମିଳିବନି ନା? ସେ ପୁଅ କ'ଣ ସାରା ଜୀବନ ଏଇ ଗୋଟେ ପାଇଁକି ତା ଜୀବନ ବର୍ବାଦ କରିଦେବ? ପୁଣି ତାକୁ ବି ଭାବିବା ଦରକାର। ତାପରେ କ'ଣ କରିବ, ବୟସ ଆଜି ଅଛି କାଲି ବୟସ ପଳେଇଗଲା ପରେ ସେ କଥା ବି ବୁଝିବେ। କିନ୍ତୁ ଆଜି ମା କହୁଛନ୍ତି ଯେ ପତି ପତ୍ନୀଙ୍କ ଭିତରେ ଯଦି ତୃତୀୟ ଲୋକ ହସ୍ତକ୍ଷେପ କଲେ ଭଲ ନୁହଁ। ଇଏ ଆଜି ଝଗଡ଼ା କରିଛନ୍ତି କାଲି ମିଳିବେ, କ'ଣ ହେଇଛି ମୁଁ ସକାଳୁ ବୁଝିବି। ଶୋଇପାରୁନଥିଲେ ତଥାପି ଶୋଇଗଲେ। ସକାଳୁ ଉଠିଲେ, ଦେଖିଲେ ଆଜି ପୁଅ ବୋହୂଙ୍କ କବାଟ ବନ୍ଦ ହେଇଛି, ଆଜି ଖୋଲୁନି। ନିଜେ ଉଠି ଗାଧେଇ ପାଧେଇ ଯାଇ ରୋଷେଇ କଲେ। ନିଜେ ରୋଷେଇ କରି ସାରି ବାରମ୍ବାର ଅନଉଛନ୍ତି, ଆରେ 7ଟା ବାଜିଲା, 8ଟା ବାଜିଲା, ହେଲେ କବାଟ ଏପର୍ଯ୍ୟନ୍ତ ଖୋଲୁନି। ରାଗରୁଷା ହେଲା ଭଲ, କିନ୍ତୁ କବାଟ କାହିଁ ଖୋଲୁନି? ଆଜ୍ଞା ମା ମନ କେତେ ଆଡ଼େ ପାପ ଛୁଇଁବ, କ'ଣ ଏତେ ଯୋଡ଼ି ଝଗଡ଼ା ହେଲା କି? ଆଉ ବାରମ୍ବାର ଅନଉଛି, ଦେଖିଲେ କବାଟ ଟିକେ ଖୋଲିଲା, ଦେଖିଲେ ପୁଅ ବାହାରିକି ଆଇଲା। ପୁଅ ଆସିଲା, କିଛି ନ କହିକିରି ସିଧା ଯାଇକିରି ଗାଧେଇ ପାଧେଇ ଆସି କହିଲେ, ମା ଭୋକ କଲାଣି, ଦେଲୁ କ'ଣ ଖାଇବା? ଆଉ ଘରଣୀକି ବି ଡାକିଲେନି କାଲିର କଥା ପାଇଁ।
ମାନେ ମନଟା ଖରାପ ହେଇଛି ଝଗଡ଼ା ହେଇକି। ଆଉ
ମା ଖାଇବାକୁ ଦେଇ ଦେଇ ପଚାରିଲେ, ବାବା ଆଜି କାହିଁ ତପସ୍ୟା ଆସିଲାନି, ଉଠିନି, କ'ଣ ହେଇଛି? ସବୁଦିନ ତ ସକାଳୁ ଉଠେ। ସେ କିଛି କହିଲେନି, ଶୁଣିକି ନ ଶୁଣିଲା ଭଳିଆ ପଳେଇଲେ। କହିଲେ ଟିଫିନ୍ କରିଛୁ କି? ନା ହଁ କରିଦେଇଛି। ନା ଦେ ମୁଁ ଯାଏ, ମୋର ଡେରି ହେଲାଣି। ନେଇକିରି ପଳେଇଲେ। ଏ ମା ପୁଅଙ୍କର କଥା ଦର୍ଶକ ବନ୍ଧୁ, ମୋର ଏଇଠି ଗୋଟେ ଛୋଟିଆ ଚୁଟକୁଲିଟିଏ ରହିବ ଆପଣଙ୍କ ପାଇଁ। କ'ଣ କହିଲେ, ସବୁବେଳେ ଆଜ୍ଞା ପୁରୁଷଟିଏ କ'ଣ ବିଦ୍ୟାର୍ଥୀ? କାହିଁକି ନା ବୋହୂ କହୁଥିବ ଯେ ତା ମା ଶିଖେଇ ଦଉଛି ପୁଅକୁ।
ଆଜ୍ଞା।
ଏଠି ଶିଖେଇଲା କିଏ? ମା ଶିଖେଇଲା। ଶିଖିଲା କିଏ? ନା ପୁଅ। ନା ଇଏ ହେଲା ବିଦ୍ୟାର୍ଥୀ। ଶାଶୁ କହୁଥିବ ବୋହୂ ଶିଖେଇ ଦଉଛି ମୋ ପୁଅକୁ। ଇଏ ପୁରୁଷଟି ହେଲା ସେଇ ବିଦ୍ୟାର୍ଥୀ। କେତେବେଳେ ବୋହୂ ଶିଖେଇ ଦେବ ତ କେତେବେଳେ ଶାଶୁ ଶିଖେଇ ଦେବ। କହିଲେ ଆଜ୍ଞା କାହିଁକି?
ଇଏ ପୁରୁଷ ଲୋକଟା କ'ଣ ସବୁବେଳେ ବିଦ୍ୟାର୍ଥୀ ଛାତ୍ର ହେଇ ବଇଛି, ଖାଲି ଇଏ ଶିଖେଇଲେ ଶିଖିବ, ସିଏ ଶିଖେଇଲେ ଶିଖିବ। ଆଜ୍ଞା, ସିଏ କିଛି ନିଜେ ଶିଖିପାରୁନି।
ସେ ଉଲୁମା ଆଉ।
ଇଏ ଯେଉଁ ଚିନ୍ତନ ଆମ ଭିତରେ ଆଜ୍ଞା, ନା ଆଜ୍ଞା, ପୁରୁଷ ବି ଶିକ୍ଷିତ, କିଏ କାହିଁ ତାକୁ ଶିଖେଇବ? ଯେତେବେଳେ ପୁଅଟି କ'ଣ କରିଛି, ଟିଫିନ୍ ନେଇକି ପଳେଇଲେ, ଏ ମା ପୁଅଙ୍କ କଥା ବୋହୂର କାନକୁ ଶୁଭିଗଲା। ଉଠିକି ଆଇଲେ। ଶାଶୁ ଆଜ୍ଞା ବି କେମିତି ହେବା ଦରକାର ଦେଖନ୍ତୁ, ଶାଶୁ କେମିତି ହେବା ଦରକାର ନା, ବୋହୂକୁ ଆଗେ ଧଡ଼ିକିନି ଯଦି ପଚାରିଦେବେ ଆଜ୍ଞା, ଜଣେ ରାଗିଥିବ, ରାଗ ସମୟରେ ପଚାରିଦେଲେ ନା ସବୁ ଏପଟ ସେପଟ ହେଇଯିବ। ବଢ଼ିଆ କିରି ଗଲେ, ଲୋ ମା, ଆଜି କାହିଁ ଏତେ ସମୟ ହେଲା ଶୋଇଥିଲୁ ତ, ସବୁଦିନ ସକାଳ ବେଳା ଆଳି ଉଠି ପଡ଼ୁ। ହଉ ଗଲୁ ଗଲୁ, ମୁଁ ଚା କରିଦେଇଛି, ନେଲୁ ବାପାକୁ ଟିକେ ଦେଇଦେଇ ଆସିବୁ, ତାପରେ ତୋର ମୋର ଯାହା ଦାନ୍ତ ଘଷି ଆସିବୁ, ତୋର ମୋର ଏଇଠି ପିଇବା। ବୋହୂ ବି ଶାଶୁ କଥା ମାନିକିରି ଚା ନେଇଗଲେ, ଯାଇକି ଶ୍ୱଶୁରକୁ ଦେଇଦେଲେ। ଦେଇ ଦେଇକିରି ଆସିଲେ, କହିଲେ ଆଉ ଚାଲ ତୋର ମୋର ପିଇବା, ଚାଲେ ଚା ଟିକେ ପିଇଦେ, ତାପରେ ତୁ ଗାଧୁଆ ପାଧୁଆ କରିବୁ। ଦେଖନ୍ତୁ ଶାଶୁକୁ, ଯେତେବେଳେ ଶାଶୁ ଆଉ ବୋହୂ ବସି ପିଇବାକୁ ଲାଗିଲେ, ଶାଶୁ ପଚାରିଲେ, କହିଲେ ମୁଁ ଗୋଟେ କଥା ପଚାରିବି, କିଛି ଭାବିବୁନୁ? କହିଲେ ପଚାରୁନ। ନା, କାଲି ରାତିରେ କ'ଣ ଦୁଇ ଜଣ ଯାକ ଝଗଡ଼ା କରୁଥିଲ, କ'ଣ ହେଇଥିଲା କି? ଆରମ୍ଭ କଲେ ଏଇଠି ବୋହୂ, କହିଲେ 11 ମାସ ହେଲାଣି ଆସିଲା ଦିନଠାରୁ କେଉଁଦିନ ମୋତେ ଟିକିଲିଟା ଆଣିକି ଦେଇନାହାନ୍ତି, ମୁଁ କିଛି ମାଗିନି ବୋଲି କହୁଛନ୍ତି ମୋତେ, ତୋର ଯାହା ଦରକାର କହିଲୁନୁ, କ'ଣ କହିଥିଲେ ତାତେ ଆଣି ମୁଁ ଦେଇନଥାନ୍ତି? ମୁଁ କହିବି ଗୋଟେ ସ୍ୱାମୀ ଏଇ ମୋ ମନ କଥା ବୁଝିବେନି? ମୋ ସାଙ୍ଗମାନଙ୍କର ସ୍ୱାମୀମାନେ କେତେ କେତେ ବଡ଼ ବଡ଼ ଉପହାର ନେଇଛନ୍ତି, ତମ ପୁଅ 700 ଟଙ୍କାର ଗୋଟିଏ ଗୋଟିଏ ଶସ୍ତା ଶାଢ଼ୀ ଖଣ୍ଡେ ଆଣି ମୋତେ ଦେଇଛନ୍ତି, ଏତେ ହୀନିମାନ ମୋତେ ଭାବି ଦେଇଛନ୍ତି। ଶାଶୁ ବୁଝିଗଲେ ଝଗଡ଼ାର ମୂଳ କାରଣ ତାହେଲେ ଏଇଠି ଅଛି। କହିଲେ ମା ବସ୍, ମୁଁ ତୋତେ ଗୋଟେ କଥା କହିବି। କହିଲେ କ'ଣ? ନା ଜୀବନରେ ତୋ ଶ୍ୱଶୁର କେବେ ମୋତେ ଆଣିକିରି କୌଣସି ଗିଫ୍ଟ ଦେଇନାହାନ୍ତି, ଉପହାର ଦେଇନାହାନ୍ତି, ତାମାନେ କ'ଣ ମୋର ଇଚ୍ଛା ନଥିଲା? ନା ତୋ ଶ୍ୱଶୁର ମୋତେ ଭଲ ପାଆନ୍ତିନି? ତ ତୋ ଶ୍ୱଶୁର ବି ମୋତେ ଭଲ ପାଆନ୍ତି, ମୋର ବି ଇଚ୍ଛା ଥାଏ, କିନ୍ତୁ ଜାଣିଛୁ ସବୁଦିନ ଯେଉଁ ଲୋକଟା ଖାଲି ହାତରେ ଦୋକାନ ବନ୍ଦ କରି ଘରକୁ ଆସନ୍ତି, ତାଙ୍କର ଦୋକାନ ଅଛି, କରୁଆ ଚଉଥର ପୂର୍ବ ଦିନ ହାତରେ ଗୋଟିଏ ମିଠା ପ୍ୟାକେଟ୍ ଧରିକି ଆସନ୍ତି, ସେଇ ମୋ ପାଇଁ ହେଇଯାଏ ଅମୂଲ୍ୟ ଉପହାର। ସବୁଦିନ ରାତି 10ଟାରେ ବନ୍ଦ କରିକି ଆସୁଥିବା ତୋ ଶ୍ୱଶୁର କରୁଆ ଚଉଥ ଦିନ 7ଟା ବେଳେ ପଳେଇ ଆସନ୍ତି। କ'ଣ ପାଇଁ? ମୋ ସ୍ତ୍ରୀ କରିଛି ଆଜି କରୁଆ ଚଉଥ, ମୋତେ ସେତିକି ସମ୍ମାନ ଦିଅନ୍ତି, ସେଇଟା ହେଉଛି ମୋ ପାଇଁ ଅମୂଲ୍ୟ ଉପହାର। ଆଉ ଜାଣିଛୁ ସବୁଦିନ ପାଣି ଗ୍ଲାସଟା ନେଇକିରି ପିଉ ନଥିବା ବ୍ୟକ୍ତିଟା କରୁଆ ଚଉଥ ବ୍ରତ ଭାଙ୍ଗିଲା ବେଳକୁ ନା ନିଜ ହାତରେ ଚା କରି ମୋତେ ପିଆଇ ଦିଅନ୍ତି, ସେଇଟା ତ ହେଉଛି ମୋ ପାଇଁ ଅମୂଲ୍ୟ ଉପହାର। ଆଉ ଜାଣିଛୁ ଭୋକ ସହି ନ ପାରୁଥିବା ତୋ ଶ୍ୱଶୁର କରୁଆ ଚଉଥରେ ମୁଁ ଉପାସ ରହେ ବୋଲି ହେଲା, ତୋ ଶ୍ୱଶୁର ବି ସେଦିନ ମାତ୍ର ଅଳ୍ପ ସ୍ୱଳ୍ପ ଆହାର କରିଥାନ୍ତି, ମୁଁ ଖାଏନି ବୋଲି ସିଏ ଖାଆନ୍ତିନି, ସେଇ ତ ମୋ ପାଇଁ ଅମୂଲ୍ୟ ଉପହାର। ଏ ମା, ଉପହାରକୁ କ'ଣ ପଇସାରେ ତୋଳାଯାଏ? କ'ଣ କହିଲେ? ଏ ଉପହାରକୁ କେବେ ନ ଛୋଟ ଯେ ଭାବିବା, ତା ଭିତରେ ପ୍ରେମକୁ ପରଖି ଦେଖିବା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଇସାରେ ଉପହାର ତୁଳନା ନ ହୁଏ, କେତେ ଭଲ ପାଇଥାଏ ତାହା ଦେଖାଯାଏ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ହେ ମା, ଉପହାରକୁ କେବେ ଛୋଟ କି ବଡ଼ ଭାବନ୍ତିନି, ଉପହାର ଭିତରେ କେତେ ପ୍ରେମ ଅଛି ସେଇଟାକୁ ଦେଖାଯାଏ, ଆଉ କେତେ ଭଲ ପାଇବା ଅଛି ସେଇଟାକୁ ଦେଖାଯାଏ।
ଆଜ୍ଞା
ଆଉ ଦାମୀ ଉପହାର ଆଣୁଥିବ ସ୍ୱାମୀ ଫୋପାଡ଼ି ଦେଉଥିବ, ତୋ ସହିତ ଭଲ ସମ୍ପର୍କ ନଥିବ, ଆଉ କେଉଁ ଝିଅକୁ ଅନଉଥିବ, ଏଇଟା କ'ଣ ଭଲ କଥା? ଆରେ ଉପହାର ଭିତରେ ଛୋଟ କ'ଣ ବଡ଼ କ'ଣ, ଦେଖୁନୁ ତୋ ଶ୍ୱଶୁରଙ୍କର ମୋର କେତେ ବୟସ ହେଲା, ହେଲେ ଭଲ ପାଇବା ଯେମିତିକି ସେମିତି ଅଛି। ଦେଖୁଛୁ ନା ମୁଁ ଏତେ ଭଲ ପାଏ, ମୁଁ ଭାବେ ମୋତେ ସମ୍ମାନ ଦେଇକିରି ଗଲାବେଳେ ଦେଖିଛୁ ନା ମୁଁ ଯାଉଛି ବୋଲି କହିକି ଯିବେ।
ଆଜ୍ଞା, ଏଇ ଦାମୀ ଦାମୀ ଜିନିଷ ଖୋଜି ଖୋଜି ଯୋଉଟା ପ୍ରକୃତ ଦାମୀ ଜିନିଷ ତାକୁ ସିଏ ହଜେଇ ଦିଏ।
ମୁଖ୍ୟ କଥା ହେଲା ସେଇଠି ଦର୍ଶକ ବନ୍ଧୁ, ହଁ ସୁମନ ଭାଇ ବଢ଼ିଆ କଥା କହିଲେ।
ସୁମନ ଭାଇ ଠିକ କହିଛନ୍ତି।
କହିଲେ ପ୍ରକୃତ ଜିନିଷ ହେଉଛି ପ୍ରେମ।
ଭଲ ପାଇବା ଦୁଇ ଜଣଙ୍କର କେତେ ତାକୁ ହଜେଇ ଦେଇଥାନ୍ତି, ଜିନିଷ ଖୋଜୁଥାନ୍ତି। ମା ଯେତେବେଳେ ବୁଝାଉଛନ୍ତି, ପୁରା ଏକା ଲୟରେ ଶାଶୁ ମୁହଁକୁ ଅନେଇଛନ୍ତି। କହିଲେ, ମା, ତମେ କେତେ ସହଜରେ ମୋତେ ବୁଝେଇଦେଲ। କହିଲ, ମୁଁ ନା ତୁମ ପୁଅକୁ କେତେ ରାଗିଲି, ରୁଷିଛି, କଥା ହେଇନି, ମୁଁ ଟିକେ ଆଗେ ଫୋନ୍ କରିଦିଏ। ଦେଖନ୍ତୁ, ରିକଲ୍ ଲାଗିଗଲା। ସେପଟରେ ପୁଅ ଯାଇଛି, ଯେତେବେଳେ ଅଫିସରେ ପହଞ୍ଚିଛି, ସମସ୍ତେ କହିଲେ, କିଏ କହୁଛି ଦେଖିଲୁ, ଏଇ ଯେଉଁ କାନଫୁଲଟା ଆଣିଛି, କେମିତି ହେଇଛି? କ'ଣ ପାଇଁ ନା କାଲି ବା କରବା ଚୌଥ, ମୋ ସ୍ତ୍ରୀ ପାଇଁ ଆଣିଛି। ସମସ୍ତେ କହିଲା, କହିଲେ, ଇଲୋ, ମୁଁ ଖାଲି ଶାଢ଼ୀ ନେଲି ବୋଲି ରାଗିଲା କି? ସେ ଫୋନ୍ଟା କଲେ, କହିଲେ, ତପସ୍ୟା, ସରି। କହିଲେ, ତୁମେ କାହିଁ ମୋତେ ସରି କହୁଛ? କହିଲେ, ନା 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 ନା, ମୁଁ ଜାଣିପାରିଲିନି କ'ଣଟା ନେବା କଥା ତ। ପ୍ରଥମ କରବା ଚୌଥ, ମା ବି କିଛି କହିନଥିଲା, ତୁମେ ବି କିଛି କହିନଥିଲ, କିନ୍ତୁ ଗଲାବେଳେ ଦେଖିଲି ଶାଢ଼ୀଟା ତୁମକୁ ଭାରି ବଢ଼ିଆ ମାନିବ ବୋଲି ସେ ଶାଢ଼ୀଟା ମୁଁ ନେଇଯାଇଥିଲି, କିନ୍ତୁ ମୁଁ ଜାଣିନଥିଲି ତୁମର କ'ଣ ଦରକାର। ତୁମେ ମୋତେ କହିଦିଅ, ମୁଁ ଆଜି ଅଫିସରୁ ଗଲାବେଳେ ତୁମ ପାଇଁ ନେଇଯିବି। ତପସ୍ୟା ସେପଟରୁ କହିଲା, ସରି ସରି, ମୁଁ ସରି ମାଗିବାର ଥିଲା। କାହିଁକି ଜାଣିଛ? ମୋର କିଛି ବଡ଼ ଉପହାର ଦରକାର ନାହିଁ। ତମେ ଯଦି ସବୁବେଳେ ମୋତେ ଭଲ ପାଇବ, ମୋର ତାଠାରୁ ବଡ଼ ଉପହାର କିଛି ନାହିଁ। ସ୍ୱାମୀ କହିଲେ, thank you Tapasya, ତୁମେ ଭାରି ଭଲ। ଦର୍ଶକ ବନ୍ଧୁ, ଏଇ ତ ହେଲା, ଯେତେବେଳେ କହିଦେଲେ ତୁମେ ଭାରି ଭଲ, ବହୁତ ସମଝଦାରୀ ତୁମେ, ତୁମର ଏଇ କଥା ପଦେ ମୋ ହୃଦୟକୁ କିଣି ନେଇଗଲା। ଆରେ ସ୍ୱାମୀ ବି ଖୁସି, ସ୍ତ୍ରୀ ବି ଖୁସି। ସେଦିନ ଖୁସି ଖୁସି ପଳେଇ ଆସିଲେ। କହିଲେ, ଇଏ ନିଶ୍ଚିତ ମୋ ମାଆର ବୁଦ୍ଧି ଟିକେ ପଡ଼ିଛି, ଆଜି ତପସ୍ୟା ବଦଳି ଯାଇଛି, ବଡ଼ କେହି ବୁଝେଇବା ଦରକାର। ତା ପରଦିନ କରବା ଚୌଥ ହେଲା। ଯେତେବେଳେ ତପସ୍ୟା ସେ ଶାଢ଼ୀଟା ପିନ୍ଧି ଦେଇକିରି, ଶାଶୁ କହିଲେ, ଟିକେ ଭଲ ଭାବରେ ଗହଣା ଲଗେଇ ଟିକେ ସଜ ହେଇଗଲୁ। ଯେତେବେଳେ ସଜ ହେଇଗଲା, ଶାଶୁ କହିଲେ, ମୋ ବୋହୂ ତ ୱାନ୍ ପିସ୍, ପୁରା ସ୍ୱର୍ଗର ଅପ୍ସରୀ, ମୋ ପୁଅ ବାଛି ବାଛି ପୁରା ଶାଢ଼ୀ ଆଣିଛି, ଦେଖିଲୁ ଗଲୁ ତୁ ଡ୍ରେସିଂ ଟେବୁଲରେ ନିଜକୁ ଦେଖେ, ଅପ୍ସରୀ ଭଳିଆ ଲାଗୁଛୁ। ଆଲୋ, ମୋ ପୁଅର କେତେ ଭଲ ପାଇବା ତା ଭିତରେ ଅଛି। ଆଗେ ସବୁ ପିନ୍ଧି ପାନ୍ଧି ସାରି ମନେ ମନେ କହିଲେ, ସ୍ୱାମୀକି ଏତେ ଗାଳି କରିଥିଲି, ସତରେ ସେ ମୋତେ ଦେଖି ଏ ଶାଢ଼ୀଟି ଆଣିଛନ୍ତି ନା, ଏ ଶାଢ଼ୀ ଭିତରେ ତାଙ୍କ ଭଲ ପାଇବା ଅଛି ବୋଲି ମୁଁ ସୁନ୍ଦର ଦେଖାଗଲି। ଲମ୍ବ ହେଇକି ଯାଇ ପ୍ରଣାମ କଲେ, କହିଲେ, ସରି, ଆଉ କେବେ ଉପହାର ପାଇଁ ମୁଁ ଝଗଡ଼ା କରିବିନି, ତୁମେ ଯାହା ଦେବ, ଯେତେ କମ୍ ପଇସାରେ ଦେବ ବି ମୁଁ ବହୁତ ଖୁସି, ଯେଉଁଥିରେ ଭଲ ପାଇବା ଥିବ।
ଆଜ୍ଞା।
ହେଲା, ଉପହାରରେ ଯଦି ଆଜ୍ଞା ପ୍ରେମ ଅଛି, ଯଦି ଆଜ୍ଞା ଭଲ ପାଇବା ଅଛି ନା, ଇଏ ଫାଲତୁ ଉପହାର କ'ଣ ମିଳିବ ଆଜ୍ଞା? ନିର୍ଜୀବ ଉପହାରରୁ ସେଠି କିଛି ମିଳିବାର ନାହିଁ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ପରସ୍ପରକୁ ଆଜ୍ଞା ବଢ଼ିଆ ଭଲ ପାଆନ୍ତୁ, ଜଣେ ଜଣଙ୍କର ଦିଲ୍ କି ବୁଝନ୍ତୁ, କ'ଣ ଚାହୁଁଛି କିଏ, ସେତିକି ଆଜ୍ଞା ବୁଝାମଣା, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିଲେ ଏ ଦାମ୍ପତ୍ୟ ଜୀବନର ଗାଡ଼ି ପୁରା ଘାଇଁ ଘାଇକିରି ଆଗକୁ ଉଠିବ। ତେଣୁ ଆପଣ ଦାମ୍ପତ୍ୟ ଜୀବନରେ ବଢ଼ିଆ କରି ରୁହନ୍ତୁ, ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।